ମୃତ ଶରୀରକୁ ମିଳିଲାନି ସମ୍ମାନ, ବାଇକରେ ବୁହାହେଲା ମୃତ ଶରୀର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଠାରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଦୃଶ୍ୟ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଆଉ ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ଛାତି ତଳ ଥରି ଉଠିବ ଆଉ ହୃଦୟର କୋହକୁ ଆପଣ ଚାପି ପାରିବେନି। ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଏକ ମୃତଦେହକୁ ବାଇକରେ ବସାଇ ଘରକୁ ନେଲେ ପରିବାର ଲୋକେ। ସୂଚନା ମୁତାବକ, ଜିରାବାଡ଼ି ଗ୍ରାମର ନୀଳ ମାଧବ ପ୍ରଧାନ ଚାହା ପିଇବା ପାଇଁ ବଜାରକୁ ଆସିଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ମହାପ୍ରୟାଣ ଗାଡ଼ିରେ ଶବ ନେବା ପାଇଁ ଡାକ୍ତରଙ୍କୁ କହିଥିଲେ, କିନ୍ତୁ ଡାକ୍ତର ମହାପ୍ରୟାଣ ଗାଡ଼ିର ସୁବିଧା ନଥିବା କହିଥିଲେ। ଫଳରେ ମୃତକଙ୍କ ସମ୍ପର୍କୀୟ ମେଡିକାଲରେ ଥିବା ଆମ୍ବୁଲାନ୍ସ, ଅଟୋ ସହ ଯୋଗାଯୋଗ କରିଥିଲେ, କିନ୍ତୁ ଶବ ନେବାକୁ ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ବାଇକରେ ବସାଇ ଘରକୁ ଆଣିଥିଲେ ଶବ।
ମୋ ନାଁ ହେଉଛି ଅରୁଣ କୁମାର ନାୟକ। ଆମର ଶ୍ୱଶୁରଙ୍କର ଡେଥ୍ ହେଇଗଲା। ସକାଳେ ସେ ଆସିଥିଲେ ଆମର ଛକକୁ ଚା ପିଇବା ପାଇଁ। ହଠାତ୍ ତାଙ୍କୁ କ'ଣ ଲାଗିଲା, ସେ ମୁଣ୍ଡ କ'ଣ ଲାଗିଲା, ବସିକିରି ଗଡ଼ି ପଡ଼ିଲେ। ପଡ଼ିଗଲା ସ୍ଥଳରେ ସେଇଠିର ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିକିରି ଆମର ଫାୟାର ଷ୍ଟେସନରୁ ଗାଡ଼ି ଡକେଇକିରି ସେ ନେଇକିରି ଗଲେ ହସ୍ପିଟାଲ। ତାପରେ ମୋତେ କଲ୍ ଆସିଲା। କଲ୍ ଆସିଲା ପରେ ମୁଁ ପହଞ୍ଚିଲା ବେଳକୁ ସେଠି ଡେଥ୍ ହେଇଗଲେଣି। ଡକ୍ଟର ବି କେହି ନଥିଲେ, କମ୍ପାଉଣ୍ଡର ଥିଲେ 2 3 ଜଣ। ତ ସେ କହିଲେ ଯେ ୟାକୁ ଆଉ ନେଇଯାଆନ୍ତୁ, କିଛି ତ ତାଙ୍କର ବଡ଼ ଦୁର୍ଘଟଣା କିଛି ହେଇନି, କିନ୍ତୁ ତାଙ୍କୁ ଘରକୁ ନେଇଯାଆନ୍ତୁ। ମୁଁ କହିଲି ଯେ ଆମେ କେମିତି ନେବୁ, ଏଠି ତ ଅଟୋ ଫଟୋ 2 4 ଜଣଙ୍କୁ ପଚାରିଲୁ, ସମସ୍ତେ ମନା କଲେ ଯେ ଆମେ ଲାଶ ନେବୁନୁ। ମୁଁ ଆଶ୍ଚର୍ଯ୍ୟ ହେଲି, ଲାଶଟା ନେବି କେମିତି ଘରକୁ? ତାପରେ ତାଙ୍କର ପୁଅମାନେ କେହି ନାହାନ୍ତି, ମୁଁ ତାଙ୍କର ଜ୍ୱାଇଁ, କ'ଣ କରିବି? ତାପରେ ଆମର କମ୍ପାଉଣ୍ଡରଙ୍କୁ ପଚାରିଲି, ମୁଁ କହିଲି ସାର୍, ଆମର ଏଠି କ'ଣ ମେଡ଼ିକାଲରେ ଗାଡ଼ି ନାହିଁ? ମହାପ୍ରଳୟ ନ ହଉ, କୌଣସି ଆମ୍ବୁଲାନ୍ସ ଜରିଆରେ ବି ତ ସେ ଲାଶଟାକୁ ନେଇକି ଯାଇପାରିବା ନା, ତାକୁ ତ ସମ୍ମାନ ଦେଇପାରିବା। ସେ କହିଲେ ସାର୍, ଏଠି ଆମର ନାହିଁ, ଭଞ୍ଜନଗର ଅଛି। ମୁଁ କହିଲି ଭଞ୍ଜନଗରରୁ ଆସିପାରିବ କି ନା? ନାହିଁ, ସେ ଆସିପାରିବେନି, ଆପଣ କେଉଁ ଗାଡ଼ିର ବ୍ୟବସ୍ଥା କରିକି ନିଅନ୍ତୁ। ମୁଁ ବହୁତ ସମୟ, ମିନିମମ୍ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବହୁତ ଗାଡ଼ିକୁ କଣ୍ଟାକ୍ଟ କଲି। 2 3ଟା ଗାଡ଼ି ଆସିଲେ, ବାପସ ପଳେଇଗଲେ, ମେଡ଼ିକାଲରୁ ନେବା ପାଇଁ ମନା କରିଦେଲେ। ତାପରେ ମୁଁ ବାଧ୍ୟତାମୂଳକ ହୋଇକିରି ମଜବୁରରେ ପୁଣି ଆଉଥରେ ଆମର ଜଣେ ଭାଇଙ୍କୁ ଡାକିଲି। ସେ ବାଇକରେ ମୁଁ ନଦିକିରି ନିଜେ ଘରକୁ ନେଇକିରି ଆସିକିରି ଆପଣ ତ ଦେଖୁଛନ୍ତି, ହେଇଠି ଏବେ ଶବ ଦାହ କରା ଚାଲିଛି। ଆଉ କ'ଣ କହୁ, ମୋର ଗୋଟିଏ ଜିନିଷ ହେଲା କହିବାର, ଆମର ଜଗନ୍ନାଥ ପ୍ରସାଦ ଏତେ ବଡ଼ ବ୍ଲକ, କିନ୍ତୁ ଏଠି ଏତେ ଲୋକ ଅଛନ୍ତି, ଏତେ ଲୋକ ମୁସିବତରେ ପଡ଼ୁଛନ୍ତି, କିନ୍ତୁ ଗୋଟେ ଲୋକକୁ ବଞ୍ଚିଥାଉ ଥାଉ ଯାଉ ସମ୍ମାନ ଦିଅ ନ ଦିଅ, କ'ଣ ମଲା ପରେ ବି ଆମେ ତାକୁ ସମ୍ମାନ ଦେଇପାରିଲେନି ଯେଉଁ ଲାଷ୍ଟକୁ, ସେଇଟା ମୋତେ ବେଶୀ ବାଧିଲା। କିନ୍ତୁ ମୋର କହିବାର ମାଙ୍ଗ ହେଲା ଯେ ଭବିଷ୍ୟତରେ ଏଇଭଳିଆ କାହାର ବି ମୃତ ଦେହକୁ କିମ୍ବା ଯେଉଁ ଲାଶକୁ ଜଲାବେଳେ ଏମିତି ଅସମ୍ମାନ ନ ଦିଆଯାଉ, ଯେଉଁଟାକି ଆଜି ଆମେ ବାଇକରେ ଯେମିତି ଆମର ଘଟିଥିଲା, କିଏ ସାଇକେଲରେ ବୋହିକି ନେଇଥିଲେ, କିଏ କାନ୍ଧରେ ବୋହିକି ନେଇଥିଲେ, ଆଜି ଆମେ ବାଇକରେ ବି ବାଧ୍ୟ ହୋଇକିରି ବୋହିକିରି ଆଣିଲୁ। ସେଇଟାକୁ ମୁଁ ଗଣମାଧ୍ୟମକୁ କହୁଛି, ଯେଉଁଟାକି ଆମର ସରକାରକୁ ବି, କି ଆଗକୁ ଏଇଭଳିଆ କାହାର ସ୍ଥିତି ନ ହଉ। ମୋର ଏଇଟା ହେଲା ଉଦ୍ଦେଶ୍ୟମୂଳକ, ଆଉ କିଛି ନାହିଁ। ଆପଣ ଯେହେତୁ ଯିବା ଲୋକ ପଳେଇଗଲେଣି, କିନ୍ତୁ ତାଙ୍କୁ ଯେଉଁ ସମ୍ମାନ ସହ ଆମେ ଆଣିବା କଥା ସେତିକି ଆଣିପାରିଲୁନୁ, ବହୁତ ଦୁଃଖ ଲାଗିଲା। ଗୋଟେ ବାଇକରେ ଗୋଟେ ଲାଶକୁ ଆଣିବା କେତେ ଦୁଃଖନୀୟ ଅବସ୍ଥା, ଆପଣଙ୍କୁ କ'ଣ କହିବି, ମୋ ତ ସ୍ଥିତିରେ ବି ନାହିଁ କହିବା ପାଇଁ। ଠିକ୍ ଅଛି, ଦେଖନ୍ତୁ।
ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଜଗନ୍ନାଥ ପ୍ରସାଦରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।